ପରାଧୀନ ଭାରତ ମାଟିରେ ଚାଲିଥିଲା ଇଂରେଜ ଶାସନ। ଭୟ, ଆତଙ୍କ, ଦାସତ୍ୱ ଓ ଅସୁରକ୍ଷିତ ପରିସ୍ଥିତିରୁ ନିଜକୁ ଉଦ୍ଧାର କରିବା ପାଇଁ ଏକାଠି ହୋଇଥିଲେ ସମଗ୍ର ଭାରତବାସୀ। ହିମାଳୟଠାରୁ କନ୍ୟାକୁମାରୀ ଯାଏଁ ଗୁଞ୍ଜରି ଉଠିଥିଲା, ଆମେ ଭାରତୀୟ, ଆମେ ଏକତ୍ର, ଆମେ ଚାହୁଁ ସ୍ୱାଧୀନତା। ଆମର ଲୋଡ଼ା ଭୟ, ଆତଙ୍କ, ଯନ୍ତ୍ରଣା ଓ ଦାସତ୍ୱରୁ ମୁକ୍ତି। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଫରଫର ହୋଇ ଉଡ଼ିଥିଲା ଆମ ବିଜୟର, ଆମ ଗର୍ବ ଗୌରବର ଓ ସ୍ୱାଭିମାନର ମହାନ ପ୍ରତୀକ ଜାତୀୟ ପତାକା ତ୍ରିରଙ୍ଗା। ଶହ ଶହ ବର୍ଷର ଏହି ସ୍ୱାଧୀନତା ସଂଗ୍ରାମର ମହାଯଜ୍ଞରେ ପୁରୋଧା ସାଜିଥିଲେ ଅସଂଖ୍ୟ ଯୋଗଜନ୍ମା ଦେଶଭକ୍ତ ମହାପୁରୁଷ। ଜାତୀୟ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ସ୍ଥାନ ରହିଥିଲା ସବୁଠୁ ସ୍ୱତନ୍ତ୍ର, କାରଣ ଏଇ ବୀର ମାଟିରୁ ଆରମ୍ଭ ହୋଇଥିଲା ଦେଶର ପ୍ରଥମ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ। ଆଜି ପୁଣି ସେଇଭଳି ଏକ ଆତଙ୍କର ସାମ୍ନା କରୁଛି ସମଗ୍ର ଭାରତ। କରୋନା ଭୂତାଣୁ ଏବେ ସାରା ଦୁନିଆକୁ ସଂକ୍ରମିତ କରି ପରାଧୀନ କରିବାକୁ ପ୍ରୟାସ କରୁଛି। ଆମ ରାଜ୍ୟ ଓଡ଼ିଶାକୁ ମଧ୍ୟ ଏହି ଦୁର୍ଦ୍ଦାନ୍ତ ଭୂତାଣୁ କବଳିତ କରିବାକୁ ଚେଷ୍ଟା କରୁଛି। ତେବେ ପୁଣି ଥରେ ନିଜ ସଂଗ୍ରାମୀ ଭାବନା ଓ ଦେଶପ୍ରେମର ପ୍ରମାଣ ଦେଖାଇ ଏକାଠି ହୋଇଛନ୍ତି ଆମ ଓଡ଼ିଶାବାସୀ। ଅଗ୍ରଣୀ ରାଜ୍ୟ ଭାବେ ଭୟ, ଆତଙ୍କ ଓ ଅସୁରକ୍ଷା କବଳରୁ ମୁକ୍ତି ପାଇଁ ଚଳାଇଛନ୍ତି ଜୋରଦାର ସଂଗ୍ରାମ। ଆଜି ଆମ ରାଜ୍ୟ କରୋନା ମୁକାବିଲାରେ ପ୍ରତିଟି କ୍ଷେତ୍ରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଛି। ରୋଗୀଙ୍କ ପାଇଁ ବ୍ୟାପକ ଚିକିତ୍ସା ବ୍ୟବସ୍ଥା, ଅତ୍ୟାଧୁନିକ ଭିତ୍ତିଭୂମି, ଦକ୍ଷ ଓ ସମର୍ପିତ ସ୍ୱାସ୍ଥ୍ୟସେବା, ବ୍ୟାପକ ସଚେତନତା ଅଭିଯାନ, ଉନ୍ନତ ଆରୋଗ୍ୟ ହାର, ସର୍ବନିମ୍ନ ମୃତ୍ୟୁ ହାର, ସବୁ କ୍ଷେତ୍ରରେ ଓଡ଼ିଶା ହାସଲ କରିଛି ସଫଳତା। ଖାଲି ସେତିକି ନୁହେଁ, ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ସହ ଖାଦ୍ୟ ଯୋଗାଣ, ନିଯୁକ୍ତି, ସହାୟତା, ଥଇଥାନ, କୋଭିଡ ଯୋଦ୍ଧାଙ୍କ ସୁରକ୍ଷା, ବୀମା ଓ ସମ୍ମାନ ସମସ୍ତ ଦିଗ ପ୍ରତି ସଚେତନ ଭାବେ ଦୃଷ୍ଟି ଦିଆଯାଇଛି। ସେଇଥିପାଇଁ ତ ଜାତୀୟଠାରୁ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଓଡ଼ିଶା ସାଉଁଟିଛି ପ୍ରଶଂସା ଓ ସମ୍ମାନ। ଅନ୍ୟମାନଙ୍କ ପାଇଁ ପାଲଟିଛି ରୋଲ ମଡେଲ। ଆଜି ସ୍ୱାଧୀନତା ଦିବସର ମହାନ ଅବସରରେ ଆସନ୍ତୁ ଶପଥ ନେବା, କରୋନାକୁ ମୂଳପୋଛ କରିବା। ଏହି ନୂଆ ସଂଗ୍ରାମରେ ଦେଖାଇଦେବା ଆମ ଏକତା, ପ୍ରତିବଦ୍ଧତା ଓ ମାନବିକତାର ଚରମ ଉତ୍କର୍ଷ। ସାଜିବା ଅଗ୍ରଣୀ, ଆଦର୍ଶ ଆଉ ବିଜୟ ବିମଣ୍ଡିତ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।